ଓମ୍ ଶାନ୍ତି। ବାବା କୁହନ୍ତି, किनकी दबी रहेगी धूल में तो किनकी राजा खाएगा। ଏହାର ଅର୍ଥ କ'ଣ, ଚାଲ ଆଜି ବୁଝିବା। କାଳଚକ୍ର କେତେବେଳେ କେମିତି ଧୋକା ଦେଇଦେବ କିଏ ଜାଣିନଥାନ୍ତି, ଆଉ କାହାକୁ ବି ଧୋକା ଦେବ। କିଏ ଅବା ସେହି ଜ୍ୟୋତିଷ ଚକ୍ରଗତି ରୋଧିବାକୁ ବଳବାନ ଏ ସଂସାରରେ ଅଛି? କାଳର କରାଳ ବିକଟାଳ ରୂପ କାହାକୁ ଛାଡ଼େ ନାହିଁ। କେତେ ବଡ଼ ବଡ଼କୁ ଭସାଇ ନେଇଛି, କେତେ ତାକତବାଲାକୁ ମାଟିରେ ପୋତି ଦେଇଛି, କେତେ ଅଟ୍ଟାଳିକାକୁ ଚୁର ଚୁର କରିଦେଇଛି, କେତେକଙ୍କୁ ଜଳାଇ ପୋଡ଼ାଇ ଭସ୍ମ କରିଛି, ଏବେ କରୁଛି ମଧ୍ୟ। ତେଣୁ ଯେମିତି ରାହୁ ଶକ୍ତି ମନୁଷ୍ୟକୁ ଭ୍ରମରେ ପକାଏ, ବର୍ତ୍ତମାନ ମାୟା ଶକ୍ତି ମନୁଷ୍ୟକୁ ଭ୍ରମରେ ପକାଇଥାଏ। ତ ସେଥିପାଇଁ ବାବା କହୁଛନ୍ତି, ଇଏ କାଳ କାହାକୁ ଅପେକ୍ଷା କରେନି। ଯିଏ ଭାବେ ମୋର କିଛି ହେବ ନାହିଁ, ଯେମିତି ଅଛି ସେମିତି ଦୁନିଆ ଚାଲୁଥିବ, ମୋର ଭଗବାନ ସବୁ ଠିକ୍ଠାକ୍ କରି ରଖିବେ, ମୁଁ ତ ଭଗବାନଙ୍କର ହେଇସାରିଛି, ଭଗବାନ ମୋତେ ନିଶ୍ଚୟ ସାହାଯ୍ୟ କରିବେ। କିନ୍ତୁ ବାବା କ'ଣ କୁହନ୍ତି, ଚାଲ ବୁଝିବା ବ୍ରହ୍ମା ବାବାଙ୍କ ଉଦାହରଣ ନେଇ। ଏ କାଳ କାହାକୁ କେଉଁଠି ବି ପହଞ୍ଚାଇ ଦିଏ। କାହାର କିଛି ଛଳ କପଟ ସଞ୍ଚିତ ଧନ ଦୌଲତ କାମରେ ଆସେ ନାହିଁ, ଆଉ ବହୁତ ଦୁଃଖ ଦେଇ ସେ ଚାଲିଯାଏ। କହନ୍ତି ଦୁଃଖ ସାଗରରେ ଭସେଇ ଦେଲା, ପଇସା ଗୁଡ଼ାକ ରୋଗ ବେମାରରେ ଭସେଇ ନେଇଗଲା ହସ୍ପିଟାଲରେ। ଭସେଇବାର ତ ଅନେକ ଅର୍ଥ ଅଛି, ଏଠି ପାଣିରେ ଭସେଇବା କଥା ନୁହେଁ। ପାଣିରେ ଭସାଇବା ସହିତ ମଧ୍ୟ ପାପରେ, ବିକାରରେ, ନିଶାରେ ଆମେ ଆମର ଧନ ଦୌଲତକୁ ଭସେଇ ଦେଇଥାଉ, ରୋଗ ବେମାରରେ ଆଦି ଆଦି ବହୁତ ଦୁଃଖ ଦେଇଥାଏ। କ୍ଷଣକରେ କେତେ ଯେ ଦୁଃଖର ପାହାଡ଼ ଆଣି ଥୋଇଦିଏ। ମୃତ୍ୟୁ ଭଳି ଦର୍ଦନାକ ବିପତ୍ତି ଅକାଳରେ ଆଣି ଥୋଇଦିଏ। ଇଏ କଳିଯୁଗ, କଳିଯୁଗର ସମୟ କାହାକୁ ଛାଡ଼େନି। ଏଠି ସମସ୍ତଙ୍କୁ ସେ ଅସହାୟ କରେ। ଯେଉଁଠି ମହାପରିବର୍ତ୍ତନ କରିବା ପାଇଁ ମହାକାଳ ଆସିଛନ୍ତି, କ୍ଷଣକରେ ଭଗବାନ ଚେଞ୍ଜ କରିବେ। କିନ୍ତୁ ଆଜି ବି ମନୁଷ୍ୟ ଭ୍ରମିତରେ ରହିଥାଏ ମୋହଜାଲରେ କି ମୋର ଧନ ସମ୍ପତ୍ତି ବ୍ୟାଙ୍କରେ ଅଛି ସୁରକ୍ଷିତ, ମୋର ଜାଗା ବାଡ଼ି କିଣି ପକେଇଛି ମୁଁ ସୁରକ୍ଷିତ, ମୋର ମଜବୁତିଆ ଘର ଦ୍ୱାର ଅଛି ମୁଁ ସୁରକ୍ଷିତ। ନାଇଁ, ବାବା କୁହନ୍ତି ଆଜି ମନୁଷ୍ୟର ଧନ ସମ୍ପତ୍ତି ସବୁ ବ୍ୟାଙ୍କରେ ଅଛି, କିଛି ଜୀବନ ଚରିତ୍ର ନିର୍ମାଣରେ ବନୁନାହିଁ। ହଁ, ବିକାରରୁ ଜନ୍ମ ହୋଇଥିବା ସଂସାରକୁ ପାଳି ପୋଷିବାରେ ହିଁ କାମରେ ଆସୁଥାଏ। ଯାହା ବ୍ରହ୍ମା ବାବା ଉଦାହରଣ ସ୍ୱରୂପ ସେଥିରୁ ବାହାରିଗଲେ। କାଳଚକ୍ର ଏମିତି ଦବେଇ ଦିଏ, ସର୍ବଶ୍ରେଷ୍ଠ କାମରେ ଲଗେଇବାକୁ ଦିଏ ନାହିଁ, ପୁଣ୍ୟ କର୍ମରେ ଲଗେଇବାକୁ ଦିଏନି। ଅପବିତ୍ରତା, କାମନା ବାସନା, କ୍ରୋଧରେ ତିଆରି ସଂସାରକୁ ପାଳି ପୋଷି ବଡ଼ କରି ସେଇ ପ୍ରକାର ଦୁନିଆ, ପତିତ ଦୁନିଆ ବନେଇ ବନେଇ ଚାଲେ। କିନ୍ତୁ ଏହା ସତ୍ୟ, ଭଗବାନ କାଳର କାଳ ମହାକାଳ ସଂସାରକୁ ଆସିଛନ୍ତି। ଧନ ସମ୍ପତ୍ତି ବ୍ରହ୍ମା ବାବାଙ୍କର ବି ଥିଲା, କିନ୍ତୁ ପରମାତ୍ମା ତାଙ୍କୁ ଗାଇଡ଼ କରି ତାଙ୍କର ଧନ ସମ୍ପତ୍ତିକୁ ପାବନ ବନେଇବା କାମରେ ଲଗେଇଦେଲେ। ଅନେକ ବ୍ରହ୍ମଚାରୀ, ଅନେକ ଶୁଦ୍ଧ ପବିତ୍ର ଆତ୍ମା, ଶାନ୍ତ ଆତ୍ମା ନିର୍ମାଣ କରିବାରେ ଲଗେଇଦେଲେ, ଚରିତ୍ର ନିର୍ମାଣରେ ଲଗେଇଦେଲେ। ଚରିତ୍ର ନିର୍ମାଣ ପାଇଁ ସେ ଆତ୍ମାମାନଙ୍କର ପାଳନ ପୋଷଣ, ତାଙ୍କର ସମସ୍ତ ଦାୟିତ୍ୱ ବ୍ରହ୍ମା ବାବା ଶିବ ବାବାଙ୍କ ଗାଇଡ଼ ଅନୁସାରେ ନେଇ ତାଙ୍କର ସମସ୍ତ ଭାସି ଯାଉଥିବା ସମ୍ପତ୍ତିକୁ ରକ୍ଷା ବି କରିଦେଲେ, ପବିତ୍ର କରିଦେଲେ, ସର୍ବଶ୍ରେଷ୍ଠ ପଦବୀ ଦେଇଦେଲେ। ଇଏ ଆମ ଉଦାହରଣ। କାହିଁକି ଆମେ ଜାଣିଛେ ଏଠି ଦୁଃଖର ପାହାଡ଼ ପଡ଼ିବ ହିଁ ପଡ଼ିବ। କେଉଁ ପ୍ରକାରେ ରୋଗ ବେମାରରେ ଏମିତି ସଢ଼ିବା ଅଜାଣତରେ ଆମର ଧନ ସମ୍ପତ୍ତି ପାଣି ବନି ବୋହିଯିବ। ଆମେ ଭାବିଥାଉ ପାଣି ଆସିବ ବୋହିଦେବ, ହଁ ପାଣି ବି ବୋହି ଦେଇପାରେ, କିନ୍ତୁ ଏ ଯେଉଁ ନିଶା ରୋଗ ବ୍ୟାଧିରେ ବିକୃତିରେ ସମ୍ପତ୍ତି ପାଣି ବରି ବୋହିଯିବ, ସେ ଆମକୁ ଜଣା ନଥାଏ। ହସ୍ପିଟାଲରେ ବୋହିଯିବ, ଆକ୍ସିଡେଣ୍ଟରେ ବୋହିଯିବ, ଥାନା କୋର୍ଟ କଚେରୀରେ ବୋହିଯିବ, ଓକିଲରେ ବୋହିଯିବ। ତେଣୁ ଏ ଧନ ସମ୍ପତ୍ତି ଅପବିତ୍ର ହେଇଗଲା। ଏହାଦ୍ୱାରା ଜୀବନ ତ ବଞ୍ଚିଗଲା, ବିକୃତି ଦୁନିଆ, ସଂସ୍କୃତି ଦୁନିଆ କାହିଁ ବନିଲା? ବାବା ଯେଉଁ ଦୁନିଆ ବନେଇବାକୁ ଚାହୁଁଛନ୍ତି। ତେଣୁ ବାବା କହୁଛନ୍ତି, ତୁମର ଧନ ସମ୍ପତ୍ତି କେବଳ ପାଣିରେ ବହିବନି, ପାଣି ଭଳି ବୋହିଯିବ। ତ ଯଦି ଆମର ଧନ ସମ୍ପତ୍ତି ଅପରାଧ କାମରେ ଖର୍ଚ୍ଚ ହେଇଗଲା, ସୃଷ୍ଟିର ପବିତ୍ରତା ନିର୍ମାଣରେ ଖର୍ଚ୍ଚ ହେଲା ନାହିଁ, ଇଏ ପ୍ରଳୟ ନୁହେଁ ତ ଆଉ କ'ଣ? ତେଣୁ ଯାହାର ଧନ ସମ୍ପତ୍ତି ଯେତେ ବି ଅଛି, ନିଶ୍ଚୟ ଦିନେ ଏ ସମୟ ଚକ୍ର ତାକୁ ଭସାଇ ଦେବ। ଏଠି ହୀରାକୁଦ ଡ୍ୟାମ୍ ଫାଟିଲେ ପାଣି, ଧନ ସମ୍ପତ୍ତି, ଜୀବନ ଭାସିଯିବାର କଥା ନୁହେଁ। ଏଠି ହେଉଛି ପାପ କର୍ମରେ ସବୁ ଧନ ସମ୍ପତ୍ତି ଭାସିଯିବ, ରୋଗ ବ୍ୟାଧି ପୀଡ଼ାରେ ସବୁ ଧନ ସମ୍ପତ୍ତି ଭାସିଯିବ, ମନ୍ଦିର ନିର୍ମାଣରେ ସବୁ ଧନ ସମ୍ପତ୍ତି ଭାସିଯିବ। କିନ୍ତୁ କେହି ମନ୍ଦିରରେ ଥିବା ମୂର୍ତ୍ତି ଭଳି ଚରିତ୍ରବାନ ହେଇପାରିବେ ନାହିଁ, କାରଣ ପରମାତ୍ମାଙ୍କ ଗାଇଡ଼ରେ ହିଁ ଇଏ ସମ୍ଭବ। ତେଣୁ ପରମାତ୍ମା କହୁଛନ୍ତି, ଗୃହସ୍ଥ ଦୁନିଆରେ ରହି ପବିତ୍ର ଦୁନିଆ ତିଆରି କର, ପବିତ୍ରତାର ପାଳନା କର। ଯଦି କାଳର ବିକରାଳ ରୂପ ଆସିବ, ତାହେଲେ ସେ ସବୁ ପୋଡ଼ି ପାଉଁଶ କରିଦେବ, ପୋତିଦେବ। ଏମିତିକି ଆମେ ଭାବିଥାଉ ରାଜା ନେଇଯିବ, ମାନେ ସରକାର ନେଇଯିବ। ହଁ, ସରକାର ତ ଟ୍ୟାକ୍ସ ହିସାବରେ ନେବ, ଯେହେତୁ ଆମ ପାଇଁ ତିଆରି କରୁଛନ୍ତି ସବୁ ସୁବିଧା ଜିନିଷ। କିନ୍ତୁ ଆମର ସେଥିରେ ପୁଣ୍ୟ ହେବ ନା ପାପ ହେବ? ଟ୍ୟାକ୍ସରେ ତ ନିଶ୍ଚିନ୍ତ ଯିବ, ବ୍ୟାଙ୍କରେ ବି ଯିବ। ସେ ସମ୍ପତ୍ତିରେ ଆମ କୌଣସି କାମରେ ଆସିବ ନାହିଁ। ବିନାଶ, ବିନାଶ, ବିନାଶ। ବ୍ୟାଙ୍କ ବି ଫେଲ୍ ହେବ, ଆପଣଙ୍କର ବିକାରୀ କାମରେ ବି ଆସିବ ନାହିଁ। କୌଣସି ସଂସାର ତିଆରି କରିଥିବା ବିକୃତି ଦୁନିଆରେ ଖର୍ଚ୍ଚ କରିବା ପାଇଁ ବି ଆସିବ ନାହିଁ ଆଦୌ। ଏତେ ବିକରାଳ ରୂପ ନେଇ କାଳ ଆସୁଛି, ଯାହା ପୂର୍ବରୁ ବାବା ଆମକୁ ଯଦି ନିଜର ବିକାରରୁ ସୃଷ୍ଟି ହୋଇଥିବା ସଂସାର ପବିତ୍ର ହୋଇପାରୁନାହିଁ, ଜାଣିବେ ଏହି ସୂଚନା କି କାଳ କେଉଁ ପ୍ରକାର ଦିଗକୁ ଗତି କରି ନେଇଯାଉଛି, କାହାକୁ ସେ ଛାଡ଼ୁନି। ତେଣୁ ପବିତ୍ର ଦୁନିଆ ତିଆରି ପାଇଁ ବାବା କହୁଛନ୍ତି, ଇଏ ସାରା ଧନ ସମ୍ପତ୍ତିକୁ ଉପଯୁକ୍ତ ଚରିତ୍ର ନିର୍ମାଣ କାର୍ଯ୍ୟରେ ଲଗାଅ। ଯେଉଁଠି କାମନା ବାସନା ନଥିବ, ସେଇ ସମ୍ପତ୍ତି ହିଁ ସୁରକ୍ଷିତ ରହିବ ଭଗବାନ ପାଖରେ। ବାକି ସବୁ ବହିଯିବ, ପାଉଁଶ ହେଇଯିବ, ଦବିଯିବ, ଲକ୍ଷ୍ୟ କିଛି ପ୍ରାପ୍ତ ହେବ ନାହିଁ, ସବୁ କିଛି ଭସ୍ମ ହୋଇଯିବ। ଭାରତ ନିର୍ବିକାରୀ ଥିଲା, ନିର୍ବିକାରୀ ହୋଇକରି ରହିବ। ତୁମର ବିକାରୀ ଦୁନିଆର ସଂସାର କିଛି ବି ରହିବ ନାହିଁ। ଆଉ ଦୁଃଖ, ଅନେକ ଦୁଃଖ ଦେଇ ମହାକାଳର କରାଳ ଚକ୍ରରେ ପେଶି ହେଇଯିବ। ବାକି ଅପବିତ୍ର ଗୃହସ୍ଥ ଧର୍ମ ତ ଅଛି ଆଉ ରହିବ ବି ନାହିଁ ନିଶ୍ଚୟ।